ମୋ ଲାଇଫ୍ ଭିତରେ ମୁଁ କାହାର ଦ୍ୱାରସ୍ଥ ହୁଏ ନାହିଁ, ନା IAS, IPS, ନା ମନ୍ତ୍ରୀ, ନା ଯନ୍ତ୍ରୀ, ନା ମୁଖ୍ୟମନ୍ତ୍ରୀ। ହକ୍କୁ ଛଡ଼େଇ ନେଇ ଆସି 38 ବର୍ଷ ଭିତରେ ଯେତେ ସିଷ୍ଟମ୍ ତିଆରି କରିଛି ଛଡ଼େଇକି, ଏ କ୍ୟାପିଟାଲ IIC ଭିତରେ ମଧ୍ୟ ପୋଲିସ ଷ୍ଟେସନ ଭିତରେ 87ରୁ ମୁଁ ମୁଭମେଣ୍ଟରେ ଅଛି। ଏବଂ ଯେଉଁଠି ଅନ୍ୟାୟ ହେବ ଓଡ଼ିଶାରେ, ଯେଉଁଠି ଅନୀତି ଦୁର୍ନୀତି ହେବ, ମୁଁ ଝୁଙ୍କି ଯାଏ ସେଠି। ହାଟ ବ୍ୟବସାୟୀ ସଂଘକୁ ଟଙ୍କା ମଗାଗଲା, ବଟି ମଗାଗଲା, ବଟି ନଦେଲା ପରେ ନିଆଁ ଲଗେଇ ଦିଆହେଲା, ପୋଡ଼ି ଦିଆହେଲା। ମ୍ୟୁନିସିପାଲିଟି କମିଶନରକୁ ପଇସା ଦେଇକି ବସାଗଲା ନାହିଁ, କିନ୍ତୁ ପୋଲିସକୁ ତା ଭିତରେ ଇଣ୍ଟରଫେରେନ୍ସ କରାଗଲା। ପୋଲିସ ଯେହେତୁ ପ୍ରପର ଲଟା ଥର ନଥିଲେ, ସେ ପ୍ରୋଟେକ୍ସନ୍ ଦେଉଥିଲେ। ବର୍ତ୍ତମାନ ଡିସ୍କସନ୍ ପରେ ବେଳେ କନସର୍ନ ଅଫିସର୍ସ ପ୍ରପର ଲ ଥର ହେଲେ କ୍ଲିୟର ଷ୍ଟେଟମେଣ୍ଟ ଯେ ଆମେ ଆଜ୍ ପର୍ ଲ ଯିବୁ, ପୋଲିସ ମାନୁଆଲ ଯାହା ପ୍ରୋଭିଜନ ଯିବୁ ଏବଂ ଦୋକାନ କିଏ ବସିବ, କିଏ ଉଠିବ, କିଏ କଲା, ତା ଭିତରେ ଆମେ ହସ୍ତକ୍ଷେପ କରିବୁ ନାହିଁ। ଯଦି ପଇସା ନିଆଯାଇଛି, ଯଦି କିଏ ପୋଡ଼ି ଦେଇଛି, ପ୍ରପର ଏଭିଡେନ୍ସ ଦେଖେଇବ ଏବଂ ଏଫଆଇଆର୍ ଦେବ, ଆମେ କୋର୍ସ ଅଫ୍ ଆକ୍ସନ୍ ନେବୁ।
ଦାଦାବଟି କଥା କହୁଛନ୍ତି, ବଟି ଏଟା କିଏ ମାଗୁଥିଲା?
ଏ ଯେ ଆସୋସିଏସନ୍ ଏଇଠି କ୍ଲିୟର କଟ୍, ଆପଣ ଭୁବନ ଯଦି ଏକ ନମ୍ବର ମାର୍କେଟକୁ ଯିବେ, ଏକ ନମ୍ବର ମାର୍କେଟରେ ଯେଉଁ ଆସୋସିଏସନ୍ ତିଆରି ହେଇଛି, ଯେଉଁମାନେ ଲିଡର ଅଛନ୍ତି, ଦୀର୍ଘ ବର୍ଷ ହେଲା ଲୋକଙ୍କୁ ଶୋଷୁଛନ୍ତି। ସରକାର ଜାଗା ଉପରେ 4 ଲକ୍ଷ 5 ଲକ୍ଷ ଦେଇକି ଘର କରୁଛନ୍ତି। ପୋଲିସ ଷ୍ଟେସନର ବାଉଣ୍ଡରୀ ଆପଣ ଦେଖିବେ ତାହା ହେଇଛି। ଯେଉଁ ସଂସ୍ଥାର ଅଡ଼ିଟ୍ ହେଇନାହିଁ ଆଜି 9 ବର୍ଷ ହେଲା, କେତେ ଟଙ୍କା ଆଦାୟ, କେତେ ଟଙ୍କା ଗଲା କୁଆଡ଼େ, ବ୍ଲାକ୍ ଲିଷ୍ଟେଡ୍ ହେବ ସଂସ୍ଥା, ବର୍ତ୍ତମାନ ନ୍ୟୁ ଇଲେକ୍ସନ୍ ହେବ। I don't know.
ସେ ତାଙ୍କ ଭୟରେ ମାନେ ଚୁପ୍ ବସୁଛନ୍ତି କି ବ୍ୟବସାୟୀ ମାନେ?
ଗୁଣ୍ଡା ଭୟରେ, ଗୁଣ୍ଡା ଭୟରେ, ପୋଲିସ ଭୟରେ। ଆଜିଠୁ ନା ଗୁଣ୍ଡାକୁ ଭୟ କରିବେ ଉଠା ଦୋକାନୀ, ନା ପୋଲିସକୁ ଭୟ କରିବେ।
ଭିତରେ ମାର୍କେଟ ଭିତରେ କେତୋଟି ସଂଗଠନ ଏମିତି କାମ କରୁଛି ବୋଲି ଆପଣଙ୍କ ପାଖରେ ଖବର ଅଛି?
ମୋ ପାଖରେ ଯାହା ଖବର ଅଛି, ମାର୍କେଟ ଭିତରେ ମୁଖ୍ୟତଃ ଗୋଟେ ସଂଗଠନ ଅଛି, ଯେଉଁ ସଂଗଠନ ବିଭିନ୍ନ ଲୋକଙ୍କୁ ମାର୍କେଟ ଭିତରେ ଯେଉଁ ବସିଛନ୍ତି ତାହା ନାଁରେ ଗୋଟେ ଜାଗା ଦେଇଦେଉଛି, କେବିନ ରାତିରେ କରୁଛି, ବସେଇ ଦେଉଛି, 4 ଲକ୍ଷ 5 ଲକ୍ଷ ନେଇଯାଉଛି।
ସଂଗଠନ ନାଁ କ'ଣ?
ଲୋକ ତାର ହେଡ୍ କିଏ, ମୁଖ୍ୟ କିଏ?
ସେ ତୁମର ହାଟ ସଂଘ ସେଇଟା ବୋଧେ, ହାଟ ସଂଘ।
ହାଟ ସଂଘ କିଏ ମୁଖ୍ୟ ଅଛନ୍ତି ତାର?
I don't know. ବର୍ତ୍ତମାନ ଯିଏ ବି ମୁଖ୍ୟ ଥିବ, ସେ ହାଟ ସଂଘ ରେଜିଷ୍ଟ୍ରେସନ କେବେ ହେଇଛି ଏବଂ ତାର ପ୍ରତିବର୍ଷ କେତେ ଆଦାୟ, ଅଡ଼ିଟ୍ ହେଇଛି କି ନାହିଁ ଏବଂ ତାର ଇଲେକ୍ସନ୍ ହେଇଛି କି ନାହିଁ, ସବୁ ବର୍ତ୍ତମାନ ତାର ଏନକ୍ୱାରି ଷ୍ଟାର୍ଟ ହେବ।
ଆସିଥିଲୁ ଆମେ ଏଥିପାଇଁ ଯେ କି ଦେଖନ୍ତୁ, ଆମେ 15 ଦିନ ହେଲାଣି, ଆମେ ନିଆଁ ଯେଉଁ ଲାଗିଥିଲା, କେମିତି ଲାଗିଥିଲା, କେଉଁଠୁ ଆସିଥିଲା, ତା ଏପର୍ଯ୍ୟନ୍ତ କୌଣସି ଇନକ୍ୱାରି କରାଗଲା ନାହିଁ। ତାପରେ ଯେଉଁ ପୋଲିସ ସବୁ କ୍ଷେତ୍ରରେ ଯାଇକି ଉଠେଇ ଦେବା ପାଇଁ ଯେଉଁ କହୁଛନ୍ତି, ତେଣୁ ସେଥିପାଇଁ ଆମେ ଆସିଥିଲୁ ଡାଇରେକ୍ଟ ପଚାରିବା ପାଇଁ ଯେ ଆପଣ ଆ ଦେହରେ ଇଣ୍ଟରଫେୟାର୍ସ କାହିଁକି କରୁଛନ୍ତି? ଆମକୁ ପୋଲିସ କହିଲେ ନାହିଁ, ଯେହେତୁ IIC ନଥିଲେ ଏବଂ ଆଡ଼ିସନାଲ୍ IIC ଯିଏ ଥିଲେ, ସେ କହିଲେ ଦେଖନ୍ତୁ, ACP ଯିଏ ଥିଲେ କହିଲେ ଯେ କି ଆମର ତା ଦେହରେ ଇଣ୍ଟରଫେୟାର କରିବାର ନାହିଁ, ଆପଣଙ୍କୁ BMC ବସେଇଛନ୍ତି, BMC ଉଠେଇବେ କି BMC କ'ଣ କରିବେ ସେଇଟା ଅଲଗା କଥା। ଆମେ ଆମ ଲ ଯେତେବେଳେ BMC ଯଦି ଆମକୁ ଡାକିବେ, ଆମେ ଲ ଫରେ ଯିବୁ, ନଦ୍ୱାରା ଆମେ ଏଥର ନିବୃତ୍ତ ରହିବୁ।
ଆଚ୍ଛା, ଯୋଉ ହାଟ ସଂଘର ମୁଖ୍ୟ
ଆଗକୁ କ'ଣ ଆଗକୁ ପଦକ୍ଷେପ ରହିବ ବୋଲି ଆଶା କରୁଛନ୍ତି?
ଆଜ୍ଞା?
ଆଗକୁ କ'ଣ ପଦକ୍ଷେପ?
ପଦକ୍ଷେପ ଆଜ୍ଞା ରହିବ ଆଜ୍ଞା, ଦେଖନ୍ତୁ, ମୁଁ ଯେହେତୁ ଗୋଟେ ମହାସଂଘର ସେକ୍ରେଟାରୀ, ତେଣୁ ଆମର ଏ ଲଢ଼େଇ ଆଜିକି 24 ଦିନ ହେଲାଣି ଚାଲିଛି। ଯଦି ଆର ଫଳାଫଳ ଯଦି ସେମାନେ ଯଦି ସେଠି ସ୍ଥାୟୀ ଭାବେ ନ ବସାନ୍ତି ସେଇ ଜାଗାରେ, ଯଦି ପୁଣି ପୁନର୍ବାର ଆମକୁ ସେଠି ବେପାର କରିବା ପାଇଁ ନ ଦିଆଯାଏ, ତାହେଲେ ଆଗାମୀ ଦିନରେ ଏ ବ୍ୟାପକରୁ ବ୍ୟାପକ ଆନ୍ଦୋଳନ ହେବ। ଆଉ ଏଇଟା ବେଳ ପଡ଼ିଲେ ଏଇଟା ଓଡ଼ିଶା ନୁହଁ, ଏଇଟା ଭାରତରେ ନ୍ୟୁଜ୍ ହେବ ଏବଂ ଏଇଟା ପୁରା ଓଡ଼ିଶା ଡାକରା, ବନ୍ଦ ଡାକରା ଦିଆଯିବ ଏବଂ BMC office ଘେରାଉ କରାହେବ। ଏବଂ କାରଣ ଏ ଗରିବ ଆଜି 25 ଦିନ ମାନେ ଭୋକ ଆକାଶରେ ପଡ଼ୁଥିବା ବେଳେ ଆଜି କୌଣସି ଲୋକ ତାକୁ ମରିଗଲେ କି ବଞ୍ଚିବାକୁ ପଚାରିବା ପାଇଁ ଆସିଯାଉନାହାନ୍ତି। ତେଣୁ ଇଏ କେଉଁ ଗଣତନ୍ତ୍ରରେ କ'ଣ ଲେଖା ଅଛି ଯେ ଲୋକ ଯଦି ରାଜରାସ୍ତାରେ ଏଇଠି କ୍ୟାପିଟାଲ ଥାନା ଅଛି, ଏଇଠି ବିଧାନସଭା ଅଛି, ଏଇ 100 ମିଟର ଭିତରେ ଆଜ୍ଞା ସବୁକିଛି ଅଛି, କିନ୍ତୁ ଏଠି ଲୋକ ଭୋକ ଉପାସରେ 150 ପରିବାର ଶୋଇଛନ୍ତି, କାହା ଆଖିକି ଦେଖାଯାଉନି? ଯଦି କାଲି ଇଲେକ୍ସନ୍ ଥାନ୍ତା, କେତେ ନେତା ଆସି ଗୋଡ଼ ମାରିଥାନ୍ତେ, ହାତ ପଲିସ କରିଥାନ୍ତେ। ଯେମିତି ଆଜି ଛଦ୍ମବେଶ ଧରିଛନ୍ତି ନେତାମାନେ, ଆଜି ବି ମୁଁ ବି ଆହ୍ୱାନ ଦେଉଛି, କାଲି ସକାଳେ ଯେତେବେଳେ ମହାସଂଘ କତିରେ ଆପଣ ହାତ ଯୋଡ଼ିବେ, ସେତେବେଳେ ଆମେ ବି ଆଜ୍ଞା ଛଦ୍ମବେଶ ଧରିକିନା ପତନ କରିବା ପାଇଁ ଆମେ ବି ତା ବି ଉଦାହରଣ ସୃଷ୍ଟି କରିବୁ ଆଗାମୀ ଦିନରେ। ତେଣୁ ନିବୃତ୍ତ ରହି କାହା ଛତ୍ରଛାୟା ତଳେ ବିକ୍ରି ନ ହୋଇକି ନିଜର ସ୍ୱାଭିମାନ, ଲୋକଙ୍କ ଯେଉଁ ଲୋକଙ୍କ ଖଣ୍ଡେ ଖଣ୍ଡେ ଭୋଟ ନେଇକି ଆଜି ସରକାର ଏବଂ ଲୋକଙ୍କ ଭୋଟ ନେଇ ପ୍ରତିନିଧି, ଲୋକଙ୍କ ଭୋଟ ନେଇ ଯେଉଁମାନେ ଅଛ, ସେମାନଙ୍କୁ ଦୟାପୂର୍ବକ କହୁଛି, ଆପଣ ଆସିକିନା ଏ ଜାଗାରେ ପହଞ୍ଚି ଆକୁ ସର୍ଟ ଆଉଟ୍ କରନ୍ତୁ, ଗରିବ ଲୋକରେ ହସ ଫୁଟାନ୍ତୁ।